ଶ୍ରମିକ ବିରୋଧୀ ଶିଳ୍ପ ସମ୍ପର୍କ ସଂହିତା ବିଲ୍‌କୁ ବିରୋଧ କଲେ ସାଂସଦ ନିରଞ୍ଜନ ବିଶି। ରାଜ୍ୟସଭାରେ ଏହି ପ୍ରସଙ୍ଗରେ ଆଲୋଚନା ସମୟରେ ଗଭୀର ଉଦବେଗ ପ୍ରକାଶ କରି ବିଲ୍‌ଟିକୁ କର୍ମଚାରୀ ବିରୋଧୀ, ଶ୍ରମିକ ବିରୋଧୀ ଆଉ ଟ୍ରେଡ୍ ୟୁନିୟନ ବିରୋଧୀ ବୋଲି ଅଭିହିତ କରିଥିଲେ। ଏହି ବିଲ୍ ଟ୍ରେଡ୍ ୟୁନିୟନ ଆଇନ, ଇଣ୍ଡଷ୍ଟ୍ରିଆଲ ଏମ୍ପ୍ଲୟମେଣ୍ଟ ଆଇନ ଏବଂ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ସ ଆଇନ ଦ୍ୱାରା ସ୍ଥାପିତ ଶ୍ରମିକ ଅଧିକାର ସୁରକ୍ଷାର ମୌଳିକ ନୀତିକୁ ଦୁର୍ବଳ ଏବଂ ପରିବର୍ତ୍ତନ କରିଛି। ବିଧେୟକଟି କମ୍ପାନୀ, ଶିଳ୍ପପତି ଏବଂ କର୍ପୋରେଟ୍ ସଂସ୍ଥାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଅଣାଯାଇଛି। ଏହି ବିଧେୟକ ଫଳରେ ଶ୍ରମିକମାନେ ମଜୁରୀ ବୃଦ୍ଧି, ଶ୍ରମିକ ସୁରକ୍ଷା ପାଇଁ ସାମୂହିକ ଦାବି ଅଧିକାର, ଆନ୍ଦୋଳନ କରିବାର ଅଧିକାର ଏବଂ ଆଇନ ଅଦାଲତରେ ନ୍ୟାୟ ଲଢ଼େଇ ସୁଯୋଗରୁ ବଞ୍ଚିତ ହେବେ। ବିଶେଷ କରି 300ରୁ କମ୍ କର୍ମଚାରୀ ଥିବା ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନେ ଆଇନଗତ ସୁରକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ରହିଛି।
And this bill is meant to protect the interest of the companies and industrialists, corporators. This bill is not protect the interest of the workers, employees and laborer or trade union. Our workers will lose collective bargaining. They will debar from strike. They will debar from raise the matter in the court of law. So this bill is against the principle of natural justice.